ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଅନନ୍ୟ ଆକର୍ଷଣ ଓଡ଼ିଶାର ଭୂସ୍ୱର୍ଗ ଦାରିଙ୍ଗବାଡ଼ିର ସ୍ଥିତି ପରଖିଥିଲା କର୍ମଭୂମି ଟିମ୍। ପୂର୍ବ ଅଧ୍ୟାୟରେ ଆମେ ଆପଣଙ୍କୁ ନୈସର୍ଗିକ ଶୋଭାରାଜିର ଭରପୁର ଦାରିଙ୍ଗବାଡ଼ିର ଦୁଃସ୍ଥିତି, ପର୍ଯ୍ୟଟନ ବିକାଶ ପାଇଁ ଥିବା ଅପାର ସମ୍ଭାବନା ଏବଂ ପ୍ରଶାସନ ଓ ରାଜନେତାଙ୍କର ଅପରିଣାମଦର୍ଶିତାର କିଛି ଝଲକ ଦେଖାଇଥିଲୁ। ଦାରିଙ୍ଗବାଡ଼ିର ସୌନ୍ଦର୍ଯ୍ୟରେ ବିମୋହିତ ହେବା ପରେ କର୍ମଭୂମି ଆଙ୍କିଥିଲା ଜି ଉଦୟଗିରି ବିକାଶର ଅସଲ ଚିତ୍ର। ଚକଖଡ଼ି ଓ କଳାପଟା ହିଁ ଗଢ଼େ ଦେଶର ଭବିଷ୍ୟତ। ବିଦ୍ୟାଳୟରୁ ପ୍ରଶସ୍ତ ହୋଇଥାଏ ଏକ ଜାତିର ଭବିଷ୍ୟତର ରାସ୍ତା। ବର୍ତ୍ତମାନର କଳା ମଚମଚ ପିଚୁ ରାସ୍ତା ଦେଇ ଆମେ ଭବିଷ୍ୟତର ରାସ୍ତା କେତେ ପ୍ରଶସ୍ତ ହେବ ତାହା ଅନୁମାନ କରିବାକୁ ନିକଟସ୍ଥ ସ୍କୁଲ ଆଡ଼େ ମୁହାଁଇଥିଲୁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ଏକ ବିଦ୍ୟାଳୟ ଫାଟକ ନିକଟରେ ଆମ ଗାଡ଼ି ବ୍ରେକ୍ କଷିବା ପରେ ଆମେ ବିଦ୍ୟାଳୟ ଭିତରେ ପଶିଥିଲୁ। ସ୍କୁଲର ପାରିପାର୍ଶ୍ୱିକ ସ୍ଥିତି ଓ ଶିକ୍ଷା ବ୍ୟବସ୍ଥାକୁ ଅବଲୋକନ କରିବା ପରେ ଆମେ ଚକିତ ହେଲୁ। ତିନୋଟି କ୍ଲାସରୁମ୍ରେ ଚାଲିଥାଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠପଢ଼ା। ମୋବାଇଲର ଡୁଆଲ ସିମ୍ ଭଳି ଏଠି ବି ଆମେ ଡୁଆଲ ଓ ଟ୍ରିପଲ କ୍ଲାସ୍ ଦେଖିବାକୁ ପାଇଥିଲୁ। ସ୍କୁଲ ଘର ନଥିବାରୁ ହଷ୍ଟେଲରେ ବି କ୍ଲାସ୍ ଚାଲୁଥିଲା। ଲେଡିଜ୍ ହଷ୍ଟେଲରେ ପଢୁଥିଲେ ପୁଅ ପିଲାମାନେ। ବିନା ଜମି ବିନା ଚାଷୀରେ ଫସଲ ଆଶା କରିବା ଯାହା, ବିନା ଶ୍ରେଣୀଗୃହ ଆଉ ବିନା ଶିକ୍ଷକରେ ପାଠ ଆଶା କରିବା ସେଇଆ। ତଥାପି ବି ଆମେ ସ୍କୁଲ ପିଲାଙ୍କଠାରୁ ପାଠପଢ଼ା ବିଷୟରେ ବୁଝିଥିଲୁ। ଦିନ 12ଟା ହୋଇଯାଇଥିଲେ ବି ମାତ୍ର ଗୋଟିଏ କ୍ଲାସ୍ ନେଇଥିଲେ ସାର୍। ଏ ଟିକେ ଟିକେ ପଢ଼ାରେ ପରୀକ୍ଷା ଖାତା କେମିତି ଫୁଲ୍ ହେଉଥିବ ତାହା ସହଜେ ଅନୁମେୟ।
ଏଠି କେତେଟା କ୍ଲାସ୍ ଆପଣଙ୍କର?
କ୍ଲାସ୍ ରୁମ୍ ସାର୍, ଆମର ରୁମ୍ ପ୍ରଥମଠୁ ଅଷ୍ଟମ ଯାଏଁ କ୍ଲାସ୍ ଚାଲିଛି। ଶ୍ରେଣୀଗୃହ ସାର୍ ତିନିଟା ଅଛି।
ପ୍ରଥମରୁ ଅଷ୍ଟମ ତିନିଟା ରୁମ୍ରେ ପଢ଼ାଉଛନ୍ତି ଆପଣ?
ହଁ।
କେମିତି କ'ଣ ପଢ଼ାଉଛନ୍ତି? ଗୋଟେ ଗୋଟେ ରୁମ୍ରେ କେତେ କ୍ଲାସ୍ ପଢ଼ାଉଛନ୍ତି?
ସାର୍, ଏଇଟା ଡୁଏଲ୍ କ୍ଲାସ୍ ଚାଲିଛି ଚତୁର୍ଥ ପଞ୍ଚମରେ।
ଏଠି?
ଏଠି ସାର୍ ଦିଦି ପଢ଼ଉଥିଲେ।
କେଉଁ କେଉଁ କ୍ଲାସ୍?
ଏଠି 6 7ରେ ପଢ଼ଉଥିଲେ।
ସାର୍, ସେଠି କେଉଁ କ୍ଲାସ୍?
ସେଠି ପ୍ରଥମଠୁ ତୃତୀୟ ଯାଏଁ ଚାଲିଛି।
ଆପଣ ତ ଦୁଇ ଜଣ ଟିଚର, ପୁଣି ଅନ୍ୟ କ୍ଲାସ୍ରେ କିଏ ପଢ଼ଉଛି?
ଅନ୍ୟ କ୍ଲାସ୍ ଦିଦି ଜଣେ ପଢ଼େଇଥିଲେ, ସେ ତାଙ୍କ ଛୁଆ।
ଆପଣ ତ ଚାରିଟା ରୁମ୍, ଚାରିଟା ରୁମ୍ରେ ପଢ଼ା ହେଉଛି?
ହଁ ସାର୍।
ଚାରିଟା ରୁମ୍ରୁ ଆପଣଙ୍କର ଦୁଇ ଜଣ ଟିଚର, ଚାରିଟା ରୁମ୍ରେ ଦୁଇ ଜଣ ଟିଚର କେମିତି ପଢ଼ାଉଛନ୍ତି?
ତିନିଟା ସାର୍, ଦିଦି କଣ୍ଟ୍ରୋଲ କରୁଥିଲେ ସେ।
ଆପଣ ତ ଟିଚର କେହି ନଥିଲେ?
ଶ୍ରେଣୀ ଅନୁପାତରେ ଟିଚର ଅଭାବରୁ କ୍ଲାସ୍ ରୁମ୍ କ୍ୟାରିଡ୍ ଆଉଟ୍ କରି ହେଉନି ଆଉ।
ସକାଳୁ ସାର୍ କି ଦିଦି କିଏ ଆସିଛନ୍ତି? ଜଣେ ଆସିଛନ୍ତି ନା କ୍ଲାସ୍କୁ ଆଇଛନ୍ତି ନା ସେପଟରେ ଅନ୍ୟ କ୍ଲାସ୍ରେ ଅଛନ୍ତି?
ଇଆଡ଼େ ଆଇଥିଲେ ସାର୍।
ଆଇଥିଲେ?
ହଁ ସାର୍।
ଆଉ କିଏ ଆସିନାହାନ୍ତି?
ନାଇଁ ସାର୍।
ସକାଳୁ ଗୋଟେ କ୍ଲାସ୍ ହେଇଛି?
ହଁ ସାର୍।
କେଉଁ କ୍ଲାସ୍?
ଚତୁର୍ଥ ପଞ୍ଚମ ସାର୍।
ନା, କ'ଣ ପଢ଼ଉଲେ ଆଜି?
ଆଜି ଏଇଟା ପଢ଼ଉଥିଲେ ସାର୍।
କ'ଣ ଏଇଟା?
ଗଣିତ ସାର୍।
ଗଣିତ ପଢ଼େଇଲେ, ତାପରେ ଆଉ କ୍ଲାସ୍ ନାହିଁ?
ନାଇଁ ସାର୍।
ସ୍କୁଲ କେତେବେଳେ ଆସିଲ?
ସ୍କୁଲ 10ଟା।
10ଟାରୁ 11ଟା ପର୍ଯ୍ୟନ୍ତ?
ପଢ଼ା ହେଇନି।
କିଛି ପଢ଼ା ହେଲାନି?
ନାଇଁ।
କାହିଁ, ସାର୍ ଦିଦି କେହି ନଥିଲେ?
ଥିଲେ ଯେ ଅଫିସ କାମରେ ବ୍ୟସ୍ତ ଥିଲେ।
ଅଫିସ କାମ ବ୍ୟସ୍ତ ଥିଲେ। ଗୋଟେ କ୍ଲାସ୍ ହେଇଛି?
ହଁ।
ତାପରେ?
ତାରେ ପାସ୍ ବେଲ୍ ବାଜିଥିଲା।
ତାପରେ ଆଉ କିଛି ନାହିଁ?
ନାଇଁ।
କେତେ ଜଣ ସ୍କୁଲରେ ଅଛନ୍ତି?
6 ଜଣ।
ଆସୁଛନ୍ତି ସ୍କୁଲ କେତେ ଜଣ?
ଆସୁଛନ୍ତି କେବେ 3 ଜଣ, କେବେ 4 ଜଣ ଏମିତି ଆସୁଛନ୍ତି।
କେବେ ଆଜି ତ 2 ଜଣ ଅଛନ୍ତି।
ହଁ ସାର୍।
ଏମିତି ଅସୁବିଧା ହେଉଛି, ସାର୍ ଦିଦି ଅଭାବ ଅଛନ୍ତି?
ହଁ ସାର୍।
ପଢ଼ାପଢ଼ି କେମିତି କ'ଣ ଚାଲିଛି ସ୍କୁଲରେ? ଆଜି କେତେ ଜଣ ଦିଦି ସାର୍ ଆସନ୍ତି ସ୍କୁଲକୁ?
ଆଜି 3 ଜଣ। 3 ଜଣ।
3 ଜଣ ଆଇଛନ୍ତି?
ହଁ ସାର୍।
ଦିନମାନ କେତେଟା କ୍ଲାସ୍ ହେଉଛି? ସକାଳୁ 10ଟାରେ ଆଉଛ, 4ଟାରେ ଯାଉଛ?
ହଁ ସାର୍।
କେତେଟା କ୍ଲାସ୍ ହେଉଛି?
8।
8ଟା କେଉଁଠି ହେଉଛି? ତମେ ତ ଗୋଟେ କ୍ଲାସ୍
ସାର୍। ଟିକେ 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 ପଢ଼ା।
ଟିକେ ଟିକେ ପଢ଼ା ହେଉଛି?
ହଁ।
ଭଲରେ ନାହିଁ?
ନା।
ଟ୍ୟୁସନ୍ କରୁଛ ନା ନାହିଁ?
ନାଇଁ ସାର୍।
ଟ୍ୟୁସନ୍ ଘରେ ଯା ପଢ଼ୁଛ?
ହଁ ସାର୍।
କ'ଣ ପଢ଼ା ହେଲା?
ସାର୍, କିଛି ନାହିଁ ସାର୍, ପଢ଼ା ହେଇନି।
କିଛି ପଢ଼ା ହେଇନି?
ନାଇଁ ସାର୍।
12ଟା ବାଜିଲାଣି ପା, 12:30 ବାଜିଲାଣି, ସାର୍ ନାହାନ୍ତି?
ଅଛନ୍ତି।
ସାର୍ କ'ଣ କହିଲେ?
ପଢ଼ଉନାହାନ୍ତି ସାର୍।
ପଢ଼ଉନାହାନ୍ତି?
ନାଇଁ ସାର୍।
ସାର୍ ପଢ଼ଉନାହାନ୍ତି କାହିଁକି କ୍ଲାସ୍ରେ?
ସାର୍ ବଡ଼ ପିଲାକୁ ପଢ଼ଉଛନ୍ତି।
ତମକୁ ପଢ଼ା ହେଇନି ଏପର୍ଯ୍ୟନ୍ତ? କ'ଣ କହିଲେ ସାର୍, କେତେବେଳକୁ ପଢ଼େଇବେ?
କାଲି ପଢ଼େଇଥିଲେ ନାଇଁ କି, କାଲି ପଢ଼େଇଥିଲେ, ଆଜି ପଢ଼େଇ ନାହାନ୍ତି, ପଛରେ ପଢ଼େଇବେ କହିଥିଲେ।
ତମ କ୍ଲାସ୍ରେ କେତେ ଜଣ ପିଲା ଅଛ?
ସାର୍, 6-7 ଜଣ ଅଛନ୍ତି।
6-7 ଜଣ। କିଛି ପଢ଼ା ହେଇନି, ସକାଳୁ ବୁଲୁଛ?
ସାର୍, ପଢ଼ା ହେଇଛି।
କ'ଣ ପଢ଼ା ହେଲା?
କାଲି ପଢ଼ା ହେଇଛି।
ଆଜି କ'ଣ ପଢ଼ା ହେଇଛି?
ଆଜି କିଛି ନା।
କିଛି ପଢ଼େଇ ନାହାନ୍ତି?
ନାଇଁ।
କ'ଣ କହୁଛନ୍ତି ସାର୍?
ସାର୍ ବସ୍ ନାଇକି ବଡ଼ ପିଲାକୁ ଖାଲି ପଢ଼ଉଛନ୍ତି।
ତମକୁ ପଢ଼ା ହେଇନି?
ନାଇଁ।
ଜି ଉଦୟଗିରି, ଦାରିଙ୍ଗବାଡ଼ି, ଟିକାବାଲି, ରାଇକିଆ ବ୍ଲକ ଓ ଜି ଉଦୟଗିରି ଏନ୍ଏସିକୁ ନେଇ ଗଠିତ ହୋଇଛି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ। 2000 2014 ମଧ୍ୟରେ ବାର ବାର ରାଜନୀତି ଏଠାରେ କଡ଼ ଲେଉଟାଇଛି। ସଂଖ୍ୟାଲଘୁ ଭୋଟର ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଥିବା ବେଳେ ଥରେ ବିଜେଡି ଓ ଥରେ ବିଜେପି ଏଠାରେ କ୍ଷମତାର ସୁଆଦ ଚାଖିଛନ୍ତି, ଯେତେବେଳେ କି କଂଗ୍ରେସ ଏଠାରେ ଅନେକ ଥର ବାଜିମାତ କରି ନିଜର ଦବଦବା ଜାହିର କରିଛି। ଗତ ପଞ୍ଚାୟତ ନିର୍ବାଚନରେ ଚାରିଟି ଯାକ ବ୍ଲକକୁ ବିଜେଡି କବ୍ଜା କରିଥିବା ବେଳେ ଏନ୍ଏସି ମଧ୍ୟ ବିଜେଡି କବ୍ଜାରେ ରହିଛି। ତେବେ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି 3ଟି ସିଟ୍ରେ ସନ୍ତୁଷ୍ଟ ରହିଥିବା ବେଳେ ବିଜେପି ଓ କଂଗ୍ରେସ 2ଟି ଲେଖାଏଁ ଆସନ ଜିଣି ନିଜର ସ୍ଥିତି ଜାହିର କରିବାରେ ସମର୍ଥ ହୋଇଛନ୍ତି। 2014 ନିର୍ବାଚନରେ କଂଗ୍ରେସ ନେତା ଜାକବ ପ୍ରଧାନଙ୍କ ହାତରେ ଜି ଉଦୟଗିରିବାସୀ କ୍ଷମତାର ଡୋରି ଧରାଇ ଦେଇଥିବା ବେଳେ 2019ରେ ତିନି ପ୍ରମୁଖ ଦଳ ନିଶ୍ଚିତ ବିଜୟର ଆଶା ବାନ୍ଧିଛନ୍ତି। ଜି ଉଦୟଗିରିର ରାଜନୈତିକ ଚିତ୍ର ବଡ଼ ବିଚିତ୍ର। ଏଠାରେ ଲୋକମାନଙ୍କର ମୁଡ୍ ବୁଝିବା ଭାରି ମୁସ୍କିଲ। 1980ରୁ ଲଗାତାର ଭାବରେ କଂଗ୍ରେସ ଏଠାରୁ ଚାରିଥର ନିର୍ବାଚିତ ହେବା ପରେ 2000 ମସିହାରେ କଂଗ୍ରେସର ବିଜୟ ପଥରେ ରୋକ ଲଗାଇଥିଲା ବିଜେଡି। ତେବେ ଭୋଟରମାନେ ନଜର ରଖିଛନ୍ତି ତିନି ଦଳ ଉପରେ, ତିନି ଦଳର ପ୍ରାର୍ଥୀଙ୍କ ଉପରେ ଏବଂ 2019ରେ ଫଇସଲା ହେବ ଯେ ଜି ଉଦୟଗିରି କଂଗ୍ରେସ ହାତରେ ରହିବ ନା ବିରୋଧୀ ବିଜେଡି ଏବଂ ବିଜେପି ହାତକୁ ଯିବ। ମଣିଷ ତିଆରି କାରଖାନାର ଯନ୍ତ୍ରୀମାନଙ୍କୁ ଗଢ଼ୁଥିବା ବିଇଡି କଲେଜର ସ୍ଥିତି କେମିତି ରହିଛି, ତାହା ପରଖିବାକୁ ଆମେ କଳିଙ୍ଗା ସରକାରୀ ବିଇଡି କଲେଜରେ ପହଞ୍ଚିଥିଲୁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ପରେ କନ୍ଧମାଳ ଜିଲ୍ଲାରେ ଯେତେବେଳେ ଦଙ୍ଗା ବ୍ୟାପିଥିଲା, ସେତେବେଳେ କୁଇ ସମାଜ ପକ୍ଷରୁ ଦାବି କରାଯାଇଥିଲା ଯେ ଏଠାରେ ବିଇଡି କଲେଜ ପ୍ରତିଷ୍ଠା କରାଯାଉ, ସ୍ଥାନୀୟ ଯୁବକ ଯୁବତୀଙ୍କୁ ଶିକ୍ଷିତ କରାଯାଉ ଏବଂ ଏ ଅଞ୍ଚଳରେ ସେଇମାନଙ୍କୁ ନିଯୁକ୍ତି ମିଳୁ। ଏବଂ ଏହି ଦାବିକୁ ସରକାର ମାନି ନେଇଥିଲେ ଏବଂ ଏ ଅଞ୍ଚଳରେ ଦୁଇଟି ବିଇଡି କଲେଜ ପ୍ରତିଷ୍ଠା କରାଯାଇଥିଲା, ଗୋଟିଏ ଫୁଲବାଣୀରେ ଏବଂ ଗୋଟିଏ ଜି ଉଦୟଗିରିର କଳିଙ୍ଗାରେ। 2013ରେ ପ୍ରତିଷ୍ଠିତ ଏହି ବିଇଡି କଲେଜର ଭିତ୍ତିଭୂମି ବେଶ୍ ସୁଦୃଢ଼ ରହିଛି। ହେଲେ ସ୍କୁଲରେ ଶିକ୍ଷକ ମରୁଡ଼ି ଭଳି ଏଠାରେ ବି ଅଧ୍ୟାପକ ମରୁଡ଼ି ପରିଲକ୍ଷିତ ହୋଇଥିଲା। ଏନେଇ ଛାତ୍ରଛାତ୍ରୀ ବେଶ୍ କ୍ଷୋଭ ପ୍ରକାଶ କରିଥିଲେ। ଏହି ବିଇଡି କଲେଜରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଆସନ୍ତାକାଲି ଦେଶର ଭବିଷ୍ୟତ ନିର୍ମାଣର ଦାୟିତ୍ୱ ନେବେ। ହେଲେ ଅର୍ଦ୍ଧ ପ୍ରଶିକ୍ଷିତ ଶିକ୍ଷକମାନେ କିଭଳି ଆମ ପିଲାଙ୍କୁ ପାଠ ପଢ଼ାଇବେ, ତାହା ସରକାର ହେଜିବା ଦରକାର।
ଷ୍ଟାଫ୍ ନାହାନ୍ତି, ଯଥେଷ୍ଟ ପରିମାଣରେ ଷ୍ଟାଫ୍ ନାହାନ୍ତି। ଆଉ ବର୍ତ୍ତମାନ 4 ଜଣ ଅଛନ୍ତି, ଆଉ ବହୁତ ଲେକ୍ଚର ଅଭାବ ମଧ୍ୟ ଅଛନ୍ତି।
ପଢ଼ାପଢ଼ିରେ ମାନେ ଏଇ ମାନେ ଲେକ୍ଚର ଅସୁବିଧା ପାଇଁ ହିଁ ଟିକେ ଇଏ ହେଉଛି। ବାକି ଯେତିକି ଲେକ୍ଚର ଅଛନ୍ତି ସେତିକିରେ ହେଇପାରୁଛି। ଯଦି ଆଉ ଟିକେ ଲେକ୍ଚର ଆସିପାରନ୍ତେ ତ ବହୁତ ଭଲ ହେଇଥାନ୍ତା।
ବିଜ୍ଞାନ ଶିକ୍ଷକ ଆଉ ମ୍ୟାଥ୍ ଟିଚର ସାର୍ ଅଭାବ ରହୁଛନ୍ତି। ଆଉ ବି ସବୁ ଯେତେ ବି ଆମର ସବଜେକ୍ଟ ରହୁଛି, ସବୁ ସବଜେକ୍ଟ ଟିଚରମାନଙ୍କର ଅଭାବ ରହିଛି। କିନ୍ତୁ ଆମେ ମାନେ ଆଗକୁ ମାନେ ଆହୁରି ଅଧିକ ଯଦି ବି ଟିଚର ହୁଅନ୍ତେ, ମାନେ ଆମେ ବେଶୀ ମାନେ ପଢ଼ିପାରିବା, ସମସ୍ତେ ଆମେ ପଢ଼ିବା ପାଇଁ ଆଉ ଟିକେ ବି ଆମକୁ ସାର୍ ସୁବିଧା ହୁଅନ୍ତା।
ବିଶେଷ କରି ସାଇନ୍ସରେ ଯେତେବେଳେ ମ୍ୟାଡ଼ାମ୍ ଆମର ଜଣେ ଅଛନ୍ତି, ସେ ମ୍ୟାଡ଼ାମ୍ ଆମକୁ ଆଉ ଗୋଟେ କ୍ଲାସ୍ରେ ମାନେ କ'ଣ ଇଏ କଲାବେଳକୁ ଆଉ ଗୋଟେ କ୍ଲାସ୍ ହେଇଯାଉଛି। ସେଥିପାଇଁ ହଁ, ଆମେ ଠିଆ ହେଇକି ରହିବାକୁ ପଡ଼ୁଛି।
ଗୋଟେ କ୍ଲାସ୍ କଲାବେଳକୁ ଆଉ ଗୋଟେ କ୍ଲାସ୍ ବନ୍ଦ,
ସେଥିପାଇଁ ସାଇନ୍ସର ଟିକେ ଅଧିକ ଅଭାବ ରହିଛି।
ସେ କ୍ଲାସ୍ ସରିଲା ପରେ ଏଠି ପଢ଼ିବେ ଆପଣ।
ହଁ ସାର୍।
ଯେହେତୁ ଆମର ଏଇଠି ଜଙ୍ଗଲ ଏରିଆ ହେଇଛି, ସେଥିପାଇଁ ଟିଚର୍ସ ମାନେ ବି ବୋଧେ ଆସିପାରୁନାହାନ୍ତି। ଆଉ ଯେଉଁ ଆମର କ୍ଲାସ୍ 10ଟାରୁ 4ଟା ହେବା କଥା।
ତ ଶୁଣୁଥିଲେ କିଭଳି ଭାବରେ ଏମାନେ ଶିକାର ହେଇଛନ୍ତି। ଯଦି ରାଧାନାଥ ଟ୍ରେନିଂ କଲେଜରେ ଏମାନେ ପାଠ ପଢ଼ୁଥାନ୍ତେ, ହୁଏତ ୟାଙ୍କ ପାଇଁ ଶିକ୍ଷକର ଅଭାବ ହେଇନଥାନ୍ତା, ଲାଇବ୍ରେରୀର ଅଭାବ ହେଇନଥାନ୍ତା, ହଷ୍ଟେଲର ସମସ୍ୟା ନଥାନ୍ତା। କିନ୍ତୁ ଯେହେତୁ ଉପାନ୍ତ ଅଞ୍ଚଳରେ ଅଛନ୍ତି, ଶହ ଶହ କିଲୋମିଟର ଦୂରରେ, କଟକ ଭୁବନେଶ୍ୱର ଦୂରରେ ଅଛନ୍ତି, ସେମାନେ କଲେଜ ପାଇଛନ୍ତି, ଦାବି ପୂରଣ ହେଇଛି, କିନ୍ତୁ ଯେଉଁ ଲକ୍ଷ୍ୟ ନେଇକରି କଲେଜ ପ୍ରତିଷ୍ଠା କରାଯାଇଥିଲା ସେ ଲକ୍ଷ୍ୟ ପୂରଣ କରିବା ପାଇଁ ବର୍ତ୍ତମାନ ମଧ୍ୟ ଅନେକ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି, ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି ଏବଂ ଶିକ୍ଷକ ପଦବୀ ପୂରଣ କରିବାର ଆବଶ୍ୟକତା ରହିଛି ଏବଂ ଶିକ୍ଷକମାନେ ଏଠାରେ ପାଠ ପଢ଼ାଇବା ମନୋବୃତ୍ତି ନେଇକରି ଆସିବାର ଆବଶ୍ୟକତା ରହିଛି।
ପାଠପଢ଼ା ହେଉଛି, କିନ୍ତୁ ୱାର୍କଲୋଡ଼୍ ଆମକୁ ଯେଉଁ ଜାଗାରେ ଆମେ ଦିନକୁ 4ଟା କ୍ଲାସ୍ କରିବା କଥା, ସେଇ ଜାଗାରେ ଆମକୁ 8ଟା କ୍ଲାସ୍ କରିବାକୁ ପଡ଼ୁଛି। ଆମକୁ ୱାର୍କଲୋଡ଼୍ ଅଧିକା ପଡ଼ୁଛି। ଜଣେ ଜଣେ ଥିବା ଫଳରେ ଫାର୍ଷ୍ଟ ଇୟର୍ କ୍ଲାସ୍ ଚାଲିଛି ଆଉ ସେକେଣ୍ଡ ଇୟର୍ କ୍ଲାସ୍ ଇକ୍ୱାଲ୍ ଟାଇମ୍ରେ ଷ୍ଟାର୍ଟ ହୁଏ। ସେଥିପାଇଁ ଯଦି ଜଣେ ଜଣେ ରହିବେ, ସେପଟେ ଜଣେ ଏପଟେ ଜଣେ, ଦୁଇ କ୍ଲାସ୍ରେ 2 ଜଣ ରହିଲା ଫଳରେ ଆଉ ଅଲଗାମାନଙ୍କୁ ଗ୍ୟାପ୍ ପିରିୟଡ଼ ବି ମିଳୁନି, ସମସ୍ତେ ଏନଗେଜ୍ ରହୁଛନ୍ତି।
ହରିଡ଼ା, ବାହାଡ଼ା, ଅଁଳା ଭଳି ଜଙ୍ଗଲଜାତ ଦ୍ରବ୍ୟ, ହଳଦୀ, ଆଳୁ, ତେନ୍ତୁଳି ଆଦି ଉତ୍ପାଦନ କ୍ଷେତ୍ରରେ ଜି ଉଦୟଗିରିର ବେଶ୍ ସୁନାମ ରହିଥିଲେ ମଧ୍ୟ ଚାଷୀ ଓ ଆଦିବାସୀଙ୍କ ଆର୍ଥିକ ପ୍ରଗତିରେ ଏହା ସହାୟକ ହୋଇପାରୁନି।
ସ୍ଥାନୀୟ ଲୋକଙ୍କଠାରୁ ଏହାର କାରଣ ବୁଝିବା ପରେ ଜାଣିବାକୁ ପାଇଲୁ, ଏକଦା ଜି ଉଦୟଗିରିରେ ଏକ ବଡ଼ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଥିଲା। ମାଳ ବାଣିଜ୍ୟ ସମିତି ଜରିଆରେ ଏଠାକାର ଉତ୍ପାଦ ସାରା ରାଜ୍ୟ ଓ ରାଜ୍ୟ ବାହାରକୁ ରପ୍ତାନୀ ହେଉଥିଲା। ଏହି ଶୀତଳ ଭଣ୍ଡାରର ସ୍ଥିତି ପରଖିବା ପାଇଁ ଆମେ ସେଠାକୁ ଯାଇଥିଲୁ। ଦିନେ ଯେଉଁ ସ୍ଥାନରେ ଶହ ଶହ ଟ୍ରକର ଚକା ଚିହ୍ନରେ ମଣିଷର ପଦଚିହ୍ନ ଅପସରି ଯାଉଥିଲା, ଏବେ ତାହା ଶ୍ମଶାନ ଭଳି ପ୍ରତୀୟମାନ ହେଉଛି। ସମାଧି ପୀଠ ଭଳି ମୃତବତ୍ ପଡ଼ି ରହିଛି ଏହି ଶୀତଳ ଭଣ୍ଡାର, ଯେଉଁଥିପାଇଁ ଅମଳ ସମୟରେ ଜି ଉଦୟଗିରିର ଚାଷୀଟିଏ ଶାଗମାଛ ଦରରେ ନିଜର ସାମଗ୍ରୀ ବିକ୍ରୟ କରୁଥିବା ବେଳେ ତିରୋଟ ସମୟରେ ମହଙ୍ଗା ମାଡ଼ର ଯନ୍ତ୍ରଣା ଭୋଗିବାକୁ ବାଧ୍ୟ ହେଉଛି। ରାଜନୈତିକ ପ୍ରଶାସନିକ ଦାଉଁପେଚ ମଧ୍ୟରେ ଶୀତଳ ଭଣ୍ଡାରର ପୁନରୁଦ୍ଧାର ପ୍ରସ୍ତାବ ଶୀତଳ ଭଣ୍ଡାରରେ ହିଁ ରହିଯାଇଥିବା ମନେ ହୋଇଥିଲା।
ରାଜ୍ୟର ଅନ୍ୟାନ୍ୟ ଶୀତଳ ଭଣ୍ଡାର ଭଳି ଏହା ମଧ୍ୟ ହେଉଛି ଜି ଉଦୟଗିରିର ଶୀତଳ ଭଣ୍ଡାର, ଯାହାକି ଆଜି ରୁଗ୍ଣ ଅବସ୍ଥାରେ ମୃତବତ୍ ପଡ଼ି ରହିଛି। ତେବେ ଏଠାରେ କହି ରଖେ, ଏହା କେବଳ ଶୀତଳ ଭଣ୍ଡାର ନଥିଲା, ଏହା ଥିଲା ଟିକାବାଲି ମାଳ ବାଣିଜ୍ୟ ସମବାୟ ସମିତି।
ଯଦି ଭାରତବର୍ଷରେ ଯେତିକି କୋଅପରେଟିଭ୍ ଅଛି, ପ୍ରଥମ ନମ୍ବର 1ରେ ଥିଲା ଭାରତବର୍ଷରେ ଜାତୀୟ ସ୍ତରରେ, ସେ ହେଉଛି ଆଞ୍ଚଳିକ ମାଳ ବାଣିଜ୍ୟ ସମବାୟ ସମିତି। ଯାହାକୁ ପ୍ରେସିଡେଣ୍ଟ ଦାୟିତ୍ୱ ଦେଲେ, ଚେୟାରପର୍ସନ ଦେଲେ, ସିଏ ହ୍ୟାଣ୍ଡଲିଂ କଲେନି। ଯାହାକୁ ବମ୍ବେ ବ୍ରାଞ୍ଚ ଯେତେବେଳକୁ କି ତାର କେସ୍ ହେଲା, ସେଟାକୁ ଭଡ଼ା ସୂତ୍ରରେ ଥିଲା ବମ୍ବେ ବ୍ରାଞ୍ଚଟାକୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ଆଇନ କଲା ଇନ୍ଦିରା ଗାନ୍ଧୀ ପିରିୟଡ଼ ବେଳକୁ ଯେ 13 ବର୍ଷ ଯେଉଁ ଲୋକ ଜଣେ ଭଡ଼ାଘର ରହିଲେ ତାର ମାଲିକାନା ସତ୍ତ୍ୱ ନେଇପାରିବ, ସେ ଆଇନ ବଳରେ ବମ୍ବେ ବ୍ରାଞ୍ଚଟାକୁ ବି ଟିକାଲ ସୋସାଇଟି ନାଁରେ ଥିଲା। ସେଇଟା ସମୟ କାଳକ୍ରମେ ନମିନେଟେଡ଼ ଯିଏ ପ୍ରେସିଡେଣ୍ଟ ଆସିଲେ ତାକୁ ବି ତାର ସଲାସୁତୁରା କରିକି ତାକୁ ବି ଡିସପୋସମେଣ୍ଟ କରିଦେଲେ। ଏଇଭଳି ଅବସ୍ଥାରେ ଦୟନୀୟ ଅବସ୍ଥାରେ ଅଛି।
ଏଇଟା ତ ବହୁତ ପ୍ରଭାବ ପଡ଼ିଲା ଆଜ୍ଞା।
କେତେ ଲୋକ କାମ କରୁଥିଲେ ଏଠି? ତାପରେ
ଏଠି ଆମ ଜିଉଦର ବ୍ଲକରେ ପ୍ରାୟ ଚାଷୀଙ୍କର 2-3 ହଜାର ଲୋକ ଏ ନିର୍ଭର କରନ୍ତି, କିନ୍ତୁ ଏଇଟା ଯେଉଁ ବନ୍ଦ ହେବାରୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ଏବେ ଦୀର୍ଘ 20 ବର୍ଷ ଧରି।
କେବେ କେବେ ଆପଣ 2 ଟଙ୍କା ବି ହେଉଛି, 5 ଟଙ୍କା ବି ହେଉଛି ଟମାଟୋ।
ପରେ ପୁଣି 50 ଟଙ୍କା କିଣୁଛନ୍ତି, ନିଜେ ସେଇ ଚାଷୀ କିଣୁଛନ୍ତି,
ପରେ ପୁଣି 60 ଟଙ୍କା ବି ହେଉଛି। ନିଜେ ସେଇ ଚାଷୀ କିଣୁଛନ୍ତି। ଏ ଜିନିଷ ବି ହେଉଛି ଆଜ୍ଞା। ଯଦ୍ୱାରା ଏମିତି ଷ୍ଟୋର ଯାଇକି ଥିଲେ ଟିକେ ସୁବିଧା ହୁଅନ୍ତା।
ଜି ଉଦୟଗିରିର ସ୍ଥିତି ପରଖୁ ପରଖୁ ଆମେ ପହଞ୍ଚି ଯାଇଥିଲୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ।
ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏହାକୁ ଉଦ୍ଘାଟନ କରିଥିଲେ ନବୀନ ପଟ୍ଟନାୟକ। 2010 ମସିହା 25 ଅକ୍ଟୋବରରେ ଉଦ୍ଘାଟିତ ହୋଇଥିଲା। ବର୍ତ୍ତମାନ ସେ କାର୍ଯ୍ୟାଳୟରେ ଭେଟିବା ଅତିରିକ୍ତ ଜିଲ୍ଲାପାଳଙ୍କୁ।
ତାଙ୍କୁ ଭେଟି ଏହି ନିର୍ବାଚନ ମଣ୍ଡଳୀ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମେ ଅଫିସ ଭିତରକୁ ଗଲୁ। ମୁଭିଂ ଚେୟାର ଉପରେ ଧଳା ଟାୱେଲ, ଆସବାବପତ୍ରଠୁ ନେଇ ଅଫିସ ଷ୍ଟେସନାରୀ ଯାଏ ସମସ୍ତେ ନିଜ ନିଜ ସ୍ଥାନରେ ଶୋଭା ପାଉଥିଲେ। ବେଶ କିଛି ସମୟ ଅପେକ୍ଷା କରିବା ପରେ ସାର୍ଙ୍କ ଦର୍ଶନ ନ ପାଇବାରୁ ଆମେ ଜଣେ କର୍ମଚାରୀଙ୍କ ଠାରୁ ପଚାରି ବୁଝିଥିଲୁ। ବୁଝୁ ବୁଝୁ ଜାଣିବାକୁ ପାଇଲୁ, ଆଜି ନୁହେଁ, ଅନେକ ଦିନ ହେଲା ଏ ଅଫିସ ଓ ଚେୟାର ସାର୍ଙ୍କୁ ଅପେକ୍ଷା କରି ସେମିତି ପଡ଼ି ରହିଛି। ଏଠାରେ ପିଅନ ପ୍ରତିଦିନ ଅଫିସ ଖୋଲନ୍ତି, ଲାଇଟ୍ ଜଳାନ୍ତି ଆଉ ଅଫିସ ସଫା କରି ପୁଣି ଡ୍ୟୁଟି ସରିଲେ ଅଫିସ ବନ୍ଦ କରି ଘରକୁ ଚାଲିଯାଆନ୍ତି।
ଆପଣ ଏକୁଟିଆ? ଆପଣ କେଉଁ ପୋଷ୍ଟରେ ଅଛନ୍ତି?
ପିଅନ ପୋଷ୍ଟରେ ଅଛି।
ଆଉ କିଏ କିଏ ଷ୍ଟାଫ୍ ଅଛନ୍ତି?
ଆଉ ଜଣେ ଅଛନ୍ତି କ୍ଲର୍କ।
ଆଉ କେହି ନାହାନ୍ତି ଅଫିସରେ?
ନା।
ଆପଣ କ'ଣ କରନ୍ତି ଅଫିସରେ? କିଛି କାମ?
କିଛି ନାହିଁ। ଆଉ ସବ୍ କଲେକ୍ଟର ତ ଆସିନାହାନ୍ତି। ଆଉ କିଏ ଦାୟିତ୍ୱରେ କାହାକୁ ଦିଆହେଇନି।
କିଏ ଅଛନ୍ତି ଦାୟିତ୍ୱରେ ଏଠି? ଯେତେବେଳେ ସବ୍ କଲେକ୍ଟର ଯେଉଁ ଥିଲେ ସବ୍ କଲେକ୍ଟର, ସେତେବେଳେ କିଏ କିଏ ଥିଲେ ଅଫିସରେ?
ନାଇଁ, ମୁଁ ଆଉ ଗୋଟେ କ୍ଲର୍କ। ସବ୍ କଲେକ୍ଟର 15 ଦିନ କି ଥରେ ବାଲିଗୁଡ଼ାରୁ ଆସୁଥିଲେ। ଆଉ
ଏଠି ଆସୁଥିଲେ, ଗୋଟେ ଦିନ ରହନ୍ତି। ତାଙ୍କ କ୍ୱାର୍ଟର ଅଛି ଏଠି?
ଏଠି କ୍ୱାର୍ଟର ନାହିଁ, ତାଙ୍କେ ଆସିକିରି ଏଇଠି ଯାହା ଓକିଲମାନଙ୍କର କାମ କରିକିରି ଫାଇଲ ପତ୍ର ପଳଉଥିଲେ। ଆଉ
ଆଚ୍ଛା, ଏବେ ଆଉ କେହି ଆସୁନାହାନ୍ତି?
ଏବେ କିଏ
ଖାଲି ଆପଣ ମାନେ ଅଫିସ ଖୋଲିକି ବସୁଛନ୍ତି, କିଛି କାମ ନାହିଁ।
ଅତିରିକ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏଭଳି ସ୍ଥିତି ଦେଖିବା ପରେ ଅନ୍ୟ ସରକାରୀ ଅଫିସ ବୁଲି ଦେଖିବା ପାଇଁ ଆମେ ମନ ବଳାଇଥିଲୁ। ସେଠାରୁ ସିଧା ଯାଇ ଆମେ ତହସିଲ ଅଫିସରେ ପହଞ୍ଚିଥିଲୁ। ଏଠି ବି ସମାନ ଅବସ୍ଥା। ବର୍ଷେ ହେଲା ତହସିଲଦାରଙ୍କୁ ଝୁରୁଛି ତାଙ୍କର ଚେୟାର ଓ କୋର୍ଟ ରୁମ୍। ନିର୍ଦ୍ଦିଷ୍ଟ ଅବଧିରେ ଜନସେବା ପ୍ରଦାନ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ସରକାର କହୁଥିବା ବେଳେ ଲୋକମାନେ କିଭଳି ସେବା ପାଉଥିବେ ଏଥିରୁ ଅନୁମାନ କରାଯାଇପାରେ।
2 ବର୍ଷ ତଳେ ସବ୍ କଲେକ୍ଟର ଆସିଥିଲେ ଏଇ ବ୍ଲକକୁ ଏବଂ ସବ୍ କଲେକ୍ଟର ଅଫିସରେ ଏବେ ପିଅନ ଜଗୁଛନ୍ତି, ସେଠି ସବ୍ କଲେକ୍ଟରଙ୍କର ଆପଏଣ୍ଟମେଣ୍ଟ ନାହିଁ। ସେହିପରି ଭାବରେ ତହସିଲ ଅଫିସ ମଧ୍ୟ ଆମେ ଦେଖିବାକୁ ପାଇଲୁ ଯେ ତହସିଲଦାର ମଧ୍ୟ ଗୋଟିଏ ବର୍ଷ ତଳେ ଏଠାରେ ଥିଲେ, ସେଠାରୁ ଯିବା ପରେ ବର୍ତ୍ତମାନ ଆଡ଼ିସନାଲ ତହସିଲଦାର ଦାୟିତ୍ୱରେ ଅଛନ୍ତି। ଏପର୍ଯ୍ୟନ୍ତ ଏଠାରେ ତହସିଲଦାର ଗୋଟିଏ ବର୍ଷ ହେଲାଣି ତହସିଲଦାର ପୋଷ୍ଟ ମଧ୍ୟ ଫାଙ୍କା ପଡ଼ିଛି।
ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ଆଡ଼ିସନାଲ ତହସିଲଦାର ବର୍ତ୍ତମାନ ଇନଚାର୍ଜ ଅଛନ୍ତି। ଆଉ ରିସେଣ୍ଟଲି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଆସିଥିଲେ CS Kumar, 4 ତାରିଖରେ ତାଙ୍କର ଭିଜିଟ୍ ଥିଲା। ବର୍ତ୍ତମାନ ତ ଫୁଲ୍ ଷ୍ଟ୍ରେନ୍ଥ ଅଛନ୍ତି, ଷ୍ଟାଫ୍ ଅଛନ୍ତି। ଆମେ ଆଜ୍ ମଚ୍ ଯେତିକି ପାରୁ ଆମର ସେବା ଦେଉଛୁ।
ଦେଖନ୍ତୁ, ଏଇଟା ତ ଆମ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଆମର ରାଇକିଆରେ ତହସିଲଦାର କମ୍ ବିଡ଼ିଓ ଜଣେ ଏବଂ ଜି ଉଦୟଗିରିରେ ସେଇଟା ତହସିଲଦାର ନାହାନ୍ତି, ଟିକାବାଲି ତହସିଲଦାର ଆଡ଼ିସନାଲ ଚାର୍ଜରେ ଅଛନ୍ତି। ଆମର କଲେଜରେ ପ୍ରିନ୍ସିପାଲ ନଥିଲେ, ସବୁ ଜଣେ ଲେକ୍ଚରର ସେ ପ୍ରିନ୍ସିପାଲ ଦାୟିତ୍ୱରେ ଅଛନ୍ତି। ସବୁ କ୍ଷେତ୍ରରେ ସେମିତି ଅଛନ୍ତି।
କେବଳ ଅତିରିକ୍ତ ଉପଜିଲ୍ଲାପାଳ କିମ୍ବା ତହସିଲ ଅଫିସ ନୁହେଁ, ଏନ୍ଏସି ଅଫିସରେ ଏକ୍ଜିକ୍ୟୁଟିଭ ଅଫିସର ନଥିଲେ, ବ୍ଲକ ଅଫିସରେ ବିଡିଓ ବି ନଥିଲେ। ଜି ଉଦୟଗିରିରେ ଏନ୍ଏସି ଅଫିସ ଅଛି ସତ, ହେଲେ ସହର ଭଳି ଏନ୍ଏସି ପକ୍ଷରୁ ଜନତାଙ୍କୁ କୌଣସି ସୁବିଧା ସୁଯୋଗ ମିଳୁଥିବା ଦେଖିବାକୁ ପାଇନଥିଲୁ।
ବିଡିଓ ପୋଷ୍ଟ କେବେଠୁ ଫାଙ୍କା ଅଛି?
9 ମାସରୁ 7 ବାବୁ ରିଲିଭ୍।
ମାନେ ବିଡିଓ ଟ୍ରାନ୍ସଫର ହେଇଯାଇଛନ୍ତି, ତାପରଠୁ ଆପଏଣ୍ଟମେଣ୍ଟ ମାନେ କାରଣ କ'ଣ, ମାନେ ଆସୁନାହାନ୍ତି ନା
ପୋଷ୍ଟିଂ ହେଇନି କାହାକୁ? 2 ଜଣ ହେଇଥିଲା, ସେ କ୍ୟାନସେଲ୍ ହେଇଯାଇଛି, କାହାକୁ ନୂଆ ପୋଷ୍ଟିଂ ହେଇନି। ଯାହା ଯାହା ସମସ୍ୟା ଆସୁଛି, ଆମର ତ ପ୍ରତ୍ୟେକ ମାସରେ କଲେକ୍ଟର ମ୍ୟାଡ଼ାମ୍ ଗ୍ରିଭାନ୍ସ କରୁଛନ୍ତି। ଆମେ ବି ପ୍ରତି ସୋମବାର ଦିନ ଗୋଟେ ପଞ୍ଚାୟତ ବି ଗ୍ରିଭାନ୍ସ କରୁଛୁ। ସାଙ୍ଗେ ସାଙ୍ଗେ ଯେଉଁ ଗ୍ରିଭାନ୍ସ ଅଛି ତାକୁ ଆମେ ରେକ୍ଟିଫାଇ କରିଦେଉଛୁ।
ଏଇଟା ସାର୍ ପୂର୍ବରୁ ତ ଚଳି ଆସୁଛି, ସେ ଅନୁସାରେ ସବୁ ଚଳାଉଛନ୍ତି ସାର୍। ସରକାର କୌଣସି ଏଥିରେ ଇଣ୍ଟରେଷ୍ଟ ଦେଉନାହାନ୍ତି। ଏଠି ସାର୍ ସବ୍ କଲେକ୍ଟର ଅଫିସ୍ ଗୋଟେ ହେଲା, ସେମିତି ପଡ଼ିକି ରହୁଛି ସାର୍।
ମାସ ମାସ ବର୍ଷ ବର୍ଷ ଧରିକିରି
କୌଣସି ଲୋକ ଶୁଣୁନାହାନ୍ତି ସାର୍, କହିଲେ ବି ଶୁଣୁନାହାନ୍ତି।
ଏଠି ତହସିଲଦାର ନାହାନ୍ତି ଅନେକ ବର୍ଷ ହେଲା, ଏଠି ବିଡ଼ିଓ ନାହାନ୍ତି, ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ନାହାନ୍ତି। ମାନେ ଏ ଭିତରେ 3-4 ଜଣ ଏକ୍ଜିକ୍ୟୁଟିଭ୍ ଟ୍ରାନ୍ସଫର ହେଇଗଲେଣି 5 ବର୍ଷ ଭିତରେ, କିନ୍ତୁ କେହି ବି ରହିବାକୁ ଇଚ୍ଛୁକ ନୁହନ୍ତି।
ନବଜାତ ଶିଶୁ ଦେହରେ ହଳଦୀ ମାଲିସ ହେଉ, ମୁହଁରେ ହଳଦୀ ପ୍ରଲେପ କଥା ହେଉ କିମ୍ବା ରୋଷେଇରେ ହେଉ, ଦେଶ ବିଦେଶରେ କନ୍ଧମାଳ ହଳଦୀ ବେଶ୍ ପ୍ରସିଦ୍ଧି ଅର୍ଜନ କରିଥିବା ବେଳେ ଏହାର 50% ଉତ୍ପାଦନ କେବଳ ଜି ଉଦୟଗିରିରୁ ହିଁ ହୋଇଥାଏ। ତେବେ କନ୍ଧମାଳରେ କେମିତି ଚାଲିଛି ହଳଦୀ ଚାଷ, ଚାଷରୁ କିଏ କେତେ ଲାଭ ପାଏ ତାହା ଜାଣିବାକୁ ଆମେ ପହଞ୍ଚିଥିଲୁ ହଳଦୀ ଅମଳ ଖଳାରେ। ଆମେ ପହଞ୍ଚିବା ବେଳକୁ ଖଳାରେ ବୋଝେଇ ହୋଇଥାଏ କ୍ୱିଣ୍ଟାଲ କ୍ୱିଣ୍ଟାଲ କଞ୍ଚା ହଳଦୀ। ସେପଟେ କେତେକ ମହିଳା ହଳଦୀ ଅମଳରେ ଲାଗି ପଡ଼ିଥିବାର ଦୃଶ୍ୟ ବି ଆମେ ଦେଖିବାକୁ ପାଇଲୁ। ହଳଦୀ ଚାଷରୁ କେତେ ଲାଭ ହୁଏ ତାହା ବି ପଚାରି ବୁଝିଥିଲୁ। ଏହାର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିରୀକୃତ ହୋଇନଥିବାରୁ ଚାଷୀ ତାର ପ୍ରକୃତ ମୂଲ୍ୟ ପାଇବାରୁ ବଞ୍ଚିତ ହୋଇଥାଏ। ଫଳରେ ଦଲାଲମାନେ ଚାଷୀଠାରୁ ଶାଗ ମାଛ ଦରରେ ହଳଦୀ କିଣି ବଜାରରେ ଚଢ଼ା ଦରରେ ବିକି ବେଶ୍ ମୁନାଫା କମାନ୍ତି। କନ୍ଧମାଳ ହଳଦୀ ଏବେ ଜିଆଇ ଟ୍ୟାଗ୍ ମାନ୍ୟତା ଅପେକ୍ଷାରେ ଥିବାବେଳେ ସରକାର ଯଦି ସଂଗଠିତ ହଳଦୀ ବଜାର ବ୍ୟବସ୍ଥା କରନ୍ତେ, ତେବେ ଚାଷୀ ତା ଝାଳର ପ୍ରକୃତ ମୂଲ୍ୟ ପାଇପାରନ୍ତା।
ସରକାର ଏଇଠି କିଏ କିଣୁନାହାନ୍ତି। ସରକାର କିଣିଲେ ତ ବେଶୀ ଦାମରେ ଯାଆନ୍ତା। ଏବେ ଏଇଠି କ'ଣ 50 ଟଙ୍କା, 45 ଟଙ୍କା, 55 ଟଙ୍କା, ଅଧିକ ହେଲେ ଏମିତି ହେବ, ବଡ଼ ହେଲେ 60 ଟଙ୍କା।
ସେମାନେ ନେଇକି ଲାଭ କମାଉଛନ୍ତି,
ସେମାନେ ନେଇକି ଲାଭ କମାଉଛନ୍ତି। ଏଇଟା ଯଦି ବାହାର ଦେଶକୁ ଯାଆନ୍ତା, ସରକାର ଏଇଟା କିଣିତା ବୋଲେ ଚାଷୀ ଉପକୃତ ହେତେ।
ହଁ ହଁ, ସରକାର କିନ୍ତୁ ଚାଷୀଙ୍କଠୁ କିଣୁନାହାନ୍ତି, କୋଲ୍ଡ ଷ୍ଟୋର ବି ନେଉନାହାନ୍ତି।
ନାଇଁ, ନାଇଁ।
ତେଣୁ ସମବାୟ ଭିତରେ ଯଦି ବିକ୍ରି ହେଉଥାନ୍ତା, ଆଗରୁ ଯେମିତି ଆପଣ ମାଳ ବାଣିଜ୍ୟ ସମିତି ଥିଲା, ସେମାନେ ଯଦି କିଣୁଥାନ୍ତେ ଅଧିକା ରେଟ୍ରେ ଯାଆନ୍ତା, ଚାଷୀ ବେଶୀ ଲାଭ କମାନ୍ତା।
ଅଧିକା ରେଟ୍ରେ ଯାଆନ୍ତା, ହଁ,
କିନ୍ତୁ ଆପଣ ଯେତିକି ଖର୍ଚ୍ଚ କିନ୍ତୁ ଉଠି ଯାଉଛି।
ହଁ, ଖର୍ଚ୍ଚକୁ ହଳଦୀକି କିଛି ପୋଷଉନାହିଁ, ଡାଳ ପତ୍ର ମୂଲିଆ ଚାଲିଆ ନଗବ ବୋଲେ କିଛି ନାହିଁ, ଖାଲି ଆୟକୁ ବୟ ସମାନ।
ଜି ଉଦୟଗିରିର ସ୍ଥିତି ପରକୁ ପରକୁ ବେଳ ଗଡ଼ି ଯାଇଥିଲା। ସଞ୍ଜ ନଇବାସ ମାଡ଼ି ଆସିଲା କିଟମିଟି ଅନ୍ଧାର। ହେଲେ କ୍ୟାମେରା ଲାଇଟ୍ରେ ଜଙ୍ଗଲିଆ ରାସ୍ତା ଦେଇ ଆମେ ଆଗକୁ ବଢ଼ିଲୁ। କିଛି ବାଟ ଯିବା ପରେ ଦେଖିବାକୁ ପାଇଲୁ ଏକ ଗଛ ତଳେ କିଛି ଲୋକ ନିଆଁ ପୁଆଉଛନ୍ତି। ଆମକୁ ନବବର୍ଷର ଜୁହାର ବି ଜଣାଇଲେ। ହାଡ଼ଥରା ଶୀତରୁ ରକ୍ଷା ପାଇବା ପାଇଁ ଆମେ ବି ନିଆଁରେ ଟିକେ ସେକି ହେଲୁ। ସେମାନଙ୍କ ସହ କିଛି ସମୟ କଥା ହେବା ବେଳେ ଦେଖିବାକୁ ପାଇଲୁ ଗଛ ଅଗିଲାରେ ଦିଗ୍ ଦିଗ୍ ହୋଇ ଏକ ଲାଇଟ୍ ଜଳୁଛି। ବୁଝୁ ବୁଝୁ ଜାଣିବାକୁ ପାଇଲୁ ସଲପି ଗଛରୁ ସଲପ ରସ ଆଣିବା ପାଇଁ ଜଣେ ବ୍ୟକ୍ତି ଗଛରେ ଚଢ଼ିଛନ୍ତି। ଲୋକଙ୍କ ଡାକ ଶୁଣି ସଲପ ରସ ଧରି ସେ ତଳକୁ ଓହ୍ଲାଇଥିଲେ। ଟର୍ଚ୍ଚକୁ କାଟି ମୁଣ୍ଡରେ ବନାଇଥିଲେ ହେଡଲାଇଟ୍। ଆମେ ଚା ପିଆଲାରେ ଚୁମକ ଦେବା ଭଳି ସଲପର ମଜା ନେଇଥିଲୁ। ସଲପ ପିଉ ପିଉ ସେମାନଙ୍କର ହାଲଚାଲ ବିଷୟରେ ଜାଣିବାକୁ ପାଇଥିଲୁ। ଗାଁକୁ ରାସ୍ତା, ବିଜୁଳି, ଜଳସେଚନର ବ୍ୟବସ୍ଥା ନଥିବାରୁ ସେମାନେ କିଭଳି ହନ୍ତସନ୍ତ ହେଉଛନ୍ତି ତାହା ଆମ ଆଗରେ ବଖାଣିଥିଲେ।
ସମସ୍ୟା ବୋଇଲେ ଆଜ୍ଞା, ଆମର ଏଠି ପାଣିର ଅଧିକର ସମସ୍ୟା ବହୁତ ଟ୍ରାବୁଲ ଅଛି। ଆମେ ତ ସେ ବର୍ଷା ଦିନରେ ସେ ଚୁଆଁ ପାଣି କେ ଗୁଲିଆ ପାଣି। ଏବେ ଟିକେ ରାସ୍ତାଘାଟ ଠିକ୍ ଅଛି ଆମର। ଆଉ ଆମର ତ ଇଏ ମଠ ଘର ଯାକ କିଛି ନାହିଁ କି କ୍ଲବ ଘର କିଛି ନାହିଁ। ଏଠରୁ ଆମର ମୂଳରୁ ଆମର କକା ସରପଞ୍ଚ ହେଇକିରି ବି ଏବେ ରିଟାୟାର୍ଡ ହେଇକିରି ବି ଆମର ଏପର୍ଯ୍ୟନ୍ତ କିଛି ନାହିଁ, ଖାଲି କାଠ ନେଇକିରି ଆମର।
ଆଜ୍ଞା, ଏଠିକାର ସମସ୍ୟା ହେଉଛି କିଛି ନାହିଁ, କାଠ ନେଇକି ବଞ୍ଚିବା ଛଡ଼ା ଆଉ
ଆଚ୍ଛା।
ଏଇଟା ଆମର ଯେଉଁ ମାଲାନସୁଗା ଗାଁଟା TRW school ହେଇଛି।
ହୁଁ। ଆଚ୍ଛା।
1950 ସାଲରେ ମଧ୍ୟ ଇଏ ହେଇଛି, କିନ୍ତୁ ଏଇଟା ସେବାଶ୍ରମ ଆଶ୍ରମ ହେବା ଯୋଗୁଁ ଅବଶ୍ୟ ଗାଁ ଜଙ୍ଗଲ ଘର, ତଥାପି ପିଲାମାନେ ଯଥେଷ୍ଟ ଭାବରେ ଏ ଏରିଆ ପାଇଁ ମାଲାନସୁଗାଟା ଡେଭଲପମେଣ୍ଟ ହେଇଛି ଏଜୁକେଟେଡ଼ ପାଇଁ।
ଘରବାଡ଼ି, ଇନ୍ଦିରାବାସ, ଏଗୁଡ଼ା ବିଜୁ ପକ୍କା କିଛି
କାହାର ହେଇଛି ଆଜ୍ଞା, କାହାର ନାହିଁ, ଆଜି ପର୍ଯ୍ୟନ୍ତ ସେଇଟା ଆମେ କହିପାରୁନୁ।
କାହିଁ ହେଉନି? ମାନେ କ'ଣ ଅସୁବିଧା କ'ଣ ହେଉଛି?
ସେ ତ ସିଆଡ଼େ ପଇସା ଦେଲା ବେଳକୁ ଲେଟ୍ରେ ଦେଉଛନ୍ତି, ତାପରେ ସେମାନେ ଆଉ ରୟାଲ୍ଟି ଫଲ୍ଟି ବୋଲିକିରି ପଇସା ଅଧା କାଟୁଛନ୍ତି।
ହଁ, ଦେହ ପା ଖରାପ ହେଲେ କୋଉଠିକି ଯାଉଛ?
ଆମର ଉଦୟଗିରି ଆଜ୍ଞା।
ସେ ତ ଡାକ୍ତର ନାହାନ୍ତି, ଗୋଟେ ଦୁଇଟା ଡାକ୍ତର।
ହଁ, ଉଦୟଗିରିରେ ନ ରଖିଲେ ଆଜ୍ଞା ଟିକାବାଲି ପଠାଉଛନ୍ତି, ଟିକାବାଲିରେ ନହେଲେ ତ ଫୁଲବାଣୀ ପଠାଉଛନ୍ତି, ହଇରାଣ କରୁଛନ୍ତି।
ହଇରାଣ ବହୁତ, ପାଣି କ'ଣ ଭାଇ ସମସ୍ୟା?
ପାଣି ଆଜ୍ଞା, ଆମ ଗାଁରେ ତ ଏଇଟା ଯାହା ଏବେ ଯାହା ପାଣି ଶୁଖିଯିବ, ଖରାଦିନେ ମିଳିବା ବହୁତ କଷ୍ଟକର। ଯାହା ଚୁଆ ଚୁଆ ହଁ, ଆହୁରି ପାଣି ମିଳିବ ନାହିଁ।
ପାହାଡ଼ି ଏରିଆ ବୋଲି।
ଆଉ ବର୍ଷା ଋତୁରେ ବୋଧେ ବହୁତ ବର୍ଷା ହେଲେ ଏକା ଧାନ ଚାଷ ହେଉଛି। ଏବେ ତ
ଏଇଟା NH ରେ ଯାଉଛି ନା? NH?
ପଞ୍ଚାୟତରେ ବ୍ଲକ ଯାଉଛି, ତଥାପି ବି ବହୁତ ବଡ଼ ବର୍ଷା, ଭୀଷଣ ବର୍ଷା ହେଲେ ଏକା, ପର୍ବତ ଝର ଫୁଟିଲେ ଏକା ଆମେ ବିଲ ରୋଇବାର ଆଶା ଦେଖାଯାଉଛି।
ଶୀତ ରାତିରେ ତାତି ପାଇଁ ଘରେ ନିଆଁ ଜାଳି ଶୋଉଥିବା ବେଳେ ବେଳେବେଳେ ଘରେ ନିଆଁ ଲାଗିଯାଏ, ଆଉ ସେଇ ନିଆଁରେ ପୋଡ଼ି ହୋଇ ବେଳେବେଳେ ଲୋକମାନଙ୍କର ଜୀବନ ବି ଚାଲିଯାଏ।
ଶୀତରେ ଥରୁଥିବା ଏଇ ଗାଁଟି ରୋଷେଇ ସରିଲା ପରେ ମଧ୍ୟ ଚୁଲିରେ କାଠ ଜାଳିକିରି ଏଠି ଚୁଲି ପାଖରେ ବସି ପାଠ ପଢ଼ୁଛନ୍ତି ବା ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏମାନେ ଏପର୍ଯ୍ୟନ୍ତ ବିଜୁଳିର ଆଲୋକ ଦେଖିପାରି ନାହାନ୍ତି, ଟିଭି ଦେଖି ନାହାନ୍ତି। ଲାଇନ୍ ଆସିନି?
ନାହିଁ, ଆସିନାହିଁ।
କେବେ ବି ଲାଇନ୍ ନଥିଲା?
ନଥିଲା।
ଆପଣ କେବେ ଗାଁକୁ ଆସିଲେ?
ହେଲାଣି 7, 2007ରେ।
2007ରେ ଆସିଥିଲେ।
ହଁ।
ଆଉ କେମିତି କ'ଣ ପିଲା ପାଠ ପଢ଼ାଉଛନ୍ତି ଡିବିରିରେ?
ଡିବ୍ରିରେ।
ସ୍କୁଲ ଯାଉଛି ସେ?
ଯାଉଛି ଅଙ୍ଗନବାଡ଼ିରେ।
ଆପଣଙ୍କର କ'ଣ ଏଠି ପ୍ରବଳ ଥଣ୍ଡା ପାଇଁ ନିଆଁ ଜାଳିଛନ୍ତି?
ଥଣ୍ଡା ପାଇଁ ଆଉ ଶୀତରେ ଥରି ଯାଉଛୁ।
ଆପଣଙ୍କ ଗାଁରେ ଲାଇନ୍ ନାହିଁ, ବିଜୁଳି ନାହିଁ, କରେଣ୍ଟ ନାହିଁ, କେମିତି ଚଳୁଛନ୍ତି କରେଣ୍ଟ ନାହିଁ?
କରେଣ୍ଟ ନାହିଁ। ଲଣ୍ଠନ ଜଳେଇକି, ଆଉ ସେ ଏବେ ଚାର୍ଜ ଲାଇଟ୍ ଯାକ ହାଟରେ ମିଳୁନି, ସେ ଯାକ ଆଣିକି ଖରାରେ ରଖିକି ଲାଇନ୍ ଦେବୁ, ହବ, ଆସିବ ଏମିତି କହିକି ଭୋଟ ପାଇଲେ ତ ଚାଲି ଯାଉଛନ୍ତି।
ହଁ ହଁ ହଁ।
ଆଉ
ପିଲା ସମସ୍ତେ ପାଠ ପଢ଼ୁଛନ୍ତି, କିନ୍ତୁ ପାଠ ପଢ଼ୁଛନ୍ତି।
ପଢୁଛନ୍ତି, କେତେ ଅସୁବିଧାରେ ପଢୁଛନ୍ତି।
ଆଚ୍ଛା, ସନ୍ଧ୍ୟା ହେଲେ ପାଠ ବନ୍ଦ?
ବନ୍ଦ, ଆଉ ଏ ଲଣ୍ଠନରେ ଦେଖାଯାଉଛି କି?
ପାଠ ବନ୍ଦ ଆଜ୍ଞା। ଦିନ ବେଳେ ସିନା ଟିକେ ପଡ଼ୁଛି, ଆଉ ସନ୍ଧ୍ୟାବେଳେ ତ ବଡ଼ ଅସୁବିଧା।
ଆଚ୍ଛା।
ଇଆଡ଼େ ଶୀତକୁ କାଲି ନିଆଁରେ ବସିକିରି ରହୁଛନ୍ତି।
ଆଚ୍ଛା।
ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଦାରିଙ୍ଗବାଡ଼ିର ମନଲୋଭା ଛବିରୁ ସୌନ୍ଦର୍ଯ୍ୟର ପ୍ରସାଧନ ଫଳ ଦେଇଯାଏ। ସବୁକୁ ଛୁଇଁ ପରଖିଥିଲା କର୍ମଭୂମି ଟିମ୍। କେଉଁଠି ସର୍ପିଳ ତୀଖ ରାସ୍ତାରେ ଛାତି ଧଡ଼ଧଡ଼ ହେଉଥିଲା ତ କେଉଁଠି ଅଣଓସାରିଆ ରାସ୍ତାରେ ଚାରିଚକିଆରୁ ଓହ୍ଲାଇ ପଦଯାତ୍ରାରେ ଯିବାକୁ ବାଧ୍ୟ ହୋଇଥିଲୁ। ମାଓ ଉପଦ୍ରବରୁ ନେଇ ଜାତିଆଣର ଜ୍ୱାଳା ପ୍ରଶମିତ ହୋଇଥିଲେ ବି ବିକାଶର ଗାଡ଼ି କିନ୍ତୁ ସେତେ ଜୋରରେ ଆଗେଇ ନଥିବା ଦେଖିବାକୁ ପାଇଥିଲୁ। ସମସ୍ତଙ୍କ ପାଇଁ ଏହା ଏକ ଆହ୍ୱାନ ସୃଷ୍ଟି କରିଥିବା ବେଳେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଜନତା କାହା ଉପରେ ଆସ୍ଥା ପ୍ରକଟ କରିବେ ତାହାର ଉତ୍ତର 2019 ହିଁ ଦେବ।